ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବାଣପୁରର ତିନି ଯୁବ ସମାଜସେବୀ ପାଇଲେ ଶ୍ରେଷ୍ଠ ବୃକ୍ଷ ପ୍ରେମୀ ସମ୍ମାନ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ 90ତମ ଜୟନ୍ତୀ ଉପଲକ୍ଷେ ଗଞ୍ଜାମ ଜିଲ୍ଲା ଖଲିକୋଟ ସ୍ଥିତ ଚାରୁ ଓ କାରୁକଳା ସରକାରୀ ମହାବିଦ୍ୟାଳୟ ପରିସରରେ ଏପିଜେ ଅବଦୁଲ କଲାମ ଜନକଲ୍ୟାଣ ପରିଷଦ ନାମକ ସଂଗଠନ ଦ୍ୱାରା ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳର ତିନି ଯୁବ ସମାଜସେବୀକୁ ଶ୍ରେଷ୍ଠ ବୃକ୍ଷପ୍ରେମୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସୂଚନା ଅନୁଯାୟୀ, ଯୁବ ସାମ୍ବାଦିକ ପ୍ରଭାତ କୁମାର ନାୟକ, ଦି ବ୍ଲଡ ଡୋନେଟ୍ ଓଡ଼ିଶାର ସଭାପତି ଅଧ୍ୟାପକ ରଞ୍ଜନ ମହାପାତ୍ର ଓ ବିଘ୍ନରାଜ ସାହୁ, ପ୍ରେରଣାର ମୁଖ୍ୟ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ଓ ସଚେତନତା କାର୍ଯ୍ୟ କରି ଆସୁଥିଲେ। ସେମାନଙ୍କ କାର୍ଯ୍ୟ ଖୁବ୍ ଉଚ୍ଚକୋଟୀର ହୋଇଥିବା ବେଳେ ଜନାଦୃତ ହୋଇପାରିଛି। ତେଣୁ ଏପିଜେ ଅବଦୁଲ କଲାମ ଜନକଲ୍ୟାଣ ପରିଷଦ ଉକ୍ତ ତିନି ଜଣ ସମାଜସେବୀଙ୍କ କାର୍ଯ୍ୟରେ ଆକର୍ଷିତ ହୋଇ ଉକ୍ତ ସମ୍ମାନରେ ସମ୍ମାନିତ କରିଛନ୍ତି। ତେବେ ଉକ୍ତ ସଫଳତା ନିମନ୍ତେ ପରିବାର ଓ ବୁଦ୍ଧିଜୀବୀଙ୍କ ନିକଟରୁ ତିନି ସମାଜସେବୀକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।